ମଦ ପିଇବାକୁ ନେଇ ତୁମୁଳକାଣ୍ଡ। ଟଙ୍କା ପାଇଁ ସୈତାନ ସାଜିଲା ସାଙ୍ଗ। ମଦ ପାଇଁ ଟଙ୍କା ନ ଦେବାରୁ ସାଙ୍ଗକୁ ଆକ୍ରମଣ। ନୃଶଂସ ଭାବେ ବ୍ଲେଡ଼ରେ ଚିରିଲା ପୁରା ଶରୀର। ଦର୍ଶକ ବନ୍ଧୁ, ଆମ ଚାରିପାଖରେ ଏମିତି କିଛି ଘଟଣା ଘଟୁଛି ତାହା ଆଶ୍ଚର୍ଯ୍ୟ କରିବା ସ୍ୱାଭାବିକ। କିନ୍ତୁ ଏତେ ଛୋଟ ଛୋଟ କଥାକୁ ନେଇ ଜୀବନ ନେବା ବେଶୀ ଆଶ୍ଚର୍ଯ୍ୟ କରୁଛି। ବିଶେଷ କରି ଏ ଘଟଣା ମଣିଷ ସମାଜ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଇ ଯେମିତି ଜଣେ ସାଙ୍ଗ କିପରି ଆଉ ଜଣେ ସାଙ୍ଗକୁ କିଛି ଟଙ୍କା ପାଇଁ ମାରି ଦେଇଛି, ସେ ବି ପୁଣି ବେଶୀ ନୁହଁ, ମାତ୍ର 100 ଟଙ୍କା ପାଇଁ। ଦିନେ ଯେଉଁ ସାଙ୍ଗ ସହ ପୁରା ଗାଁରେ ବୁଲୁଥିଲା, ତା ପାଇଁ କାହା ସହ ବି ଲଢ଼ି ଯାଉଥିଲା, ଆଜି ତା ଜୀବନ ନେବାକୁ କେମିତି ହାତ ଗଲା? ଧିକ୍ ତୋ ସାଙ୍ଗ ପଣିଆକୁ। ତେବେ ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିଅନ୍ତା ଥାନା ଅନ୍ତର୍ଗତ ସାଇଫନ ଛକ ନିକଟରେ। ତେବେ ଆହତ ଯୁବକ ହେଉଛନ୍ତି ବାଲିଅନ୍ତାର ଗଣେଶ୍ୱର ଭୋଇ। ଏନେଇ ଗଣେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତ ବସନ୍ତ ସାହୁକୁ ଗିରଫ କରିଛି। ବସନ୍ତଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅଞ୍ଚଳର। ଗଣେଶ୍ୱର ବସନ୍ତ ଦୁଇ ଜଣ ଭଲ ବନ୍ଧୁ ଭାବେ ବିଭିନ୍ନ ଜାଗାରେ ଶ୍ରମିକ ଭାବରେ କାମ କରନ୍ତି। ତେବେ ଗତକାଲି ରାତିରେ ସାଇଫନ ଛକ ନିକଟରେ ଉଭୟ ବସି ଖଟି କରୁଥିଲେ। ହଠାତ୍ ବସନ୍ତ ମଦ ପିଇବା ପାଇଁ ଗଣେଶ୍ୱରଙ୍କୁ 100 ଟଙ୍କା ମାଗିଥିଲେ। ଗଣେଶ୍ୱର ଟଙ୍କା ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଆଉ ଏହାପରେ ବସନ୍ତ ରାଗିଯାଇ ଧାରୁଆ ବ୍ଲେଡ଼ରେ ଗଣେଶ୍ୱରଙ୍କ ହାତ, ଛାତି, ପେଟର ବିଭିନ୍ନ ଜାଗାକୁ କାଟି ପକାଇଥିଲେ। ତେବେ ଗୁରୁତର ଅବସ୍ଥାରେ ଗଣେଶ୍ୱରଙ୍କୁ ନିକଟସ୍ଥ ମେଡିକାଲରେ ପରିବାର ଲୋକେ ଭର୍ତ୍ତି କରିଛନ୍ତି। ଏବେ ତାଙ୍କର ଚିକିତ୍ସା ଚାଲିଥିବା ଜଣାପଡ଼ିଛି। Bureau report, Reporters Today.